ବାଲେଶ୍ୱରରେ ପୋଲିସ ବିଭାଗ ପକ୍ଷରୁ ଅନୁଷ୍ଠିତ ହେଲା ରକ୍ତଦାନ ଶିବିର। ସ୍ୱୟଂ ଏସ୍ପି ରକ୍ତଦାନ କରି ବାଣ୍ଟିଲେ ଭାଇଚାରାର ବାର୍ତ୍ତା। ବାଲେଶ୍ୱରରେ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ସହିତ ଭ୍ରାତୃତ୍ୱ ଭାବ ସୃଷ୍ଟି ଉଦ୍ଦେଶ୍ୟରେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ରିଜର୍ଭ ପୋଲିସ ଲାଇନ୍ ସ୍ଥିତ ପୋଲିସ ହସ୍ପିଟାଲରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀମତୀ ନାଥ ନିଜେ ମଧ୍ୟ ଏହି ଶିବିରରେ ରକ୍ତଦାନ କରିଥିଲେ। କୌଣସି ଜାତି ବା ଧର୍ମକୁ ନେଇ ରକ୍ତର ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। ସମସ୍ତଙ୍କ ରକ୍ତ ସମାନ, ଜଣକ ରକ୍ତ ଅନ୍ୟ ଜଣକ ଶରୀରରେ ବ୍ୟବହାର ହୋଇପାରିବ। ବିଗତ ଦିନରେ ବାଲେଶ୍ୱରରେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ପ୍ରଶମିତ ସହ ମାନବିକତା ଏବଂ ଭ୍ରାତୃତ୍ୱଭାବ ବଢ଼ାଇବାରେ ଏହିଭଳି ରକ୍ତଦାନ ଶିବିର ବେଶ୍ ସହାୟକ ହେବ ବୋଲି ଏସ୍ପି ଶ୍ରୀମତୀ ନାଥ ଆଶା ପ୍ରକାଶ କରିଛନ୍ତି। ରକ୍ତଦାନ ଏକ ମହତ୍ କାର୍ଯ୍ୟ ବୋଲି ସେ କହିଛନ୍ତି। ପୋଲିସ ସେବା ସହିତ ସାଧାରଣ ଲୋକଙ୍କ ସେବାରେ ସାମିଲ ହେବାର ଏହା ଏକ ସୁବର୍ଣ୍ଣ ସୁଯୋଗ ବୋଲି ସେ ପ୍ରକାଶ କରିଛନ୍ତି।
ଆଜି ଆମେ ଏଇଠି ପୋଲିସ ହସ୍ପିଟାଲରେ ଗୋଟେ ବଡ଼ ଧରଣର ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରିଛୁ। ଆମର ଏଇ ଯେଉଁ କ୍ୟାମ୍ପଟି ଅଛି, ତାର ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ଆମର ଯେଉଁ ଆଜି କନସେପ୍ଟ ଅଛି କି ରକ୍ତର ରଙ୍ଗ ସଭିଙ୍କ ସମାନ। ଏ ଯେଉଁ ବିଗତ ଦିନରେ ବାଲେଶ୍ୱରରେ ଯେଉଁ ଅଘଟଣଟି ଘଟିଥିଲା, ତାପରେ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ ବାଲେଶ୍ୱରରେ ଶାନ୍ତି ଫେରାଇ ଆଣିବା ପାଇଁ। ତା ଭିତରୁ ଏଇଟା ଆଜି ଗୋଟେ ପଦକ୍ଷେପ ଆମେ ନେଇଛୁ, ଯେଉଁଥିରେ କି ଉଭୟ କମ୍ୟୁନିଟିର ବ୍ୟକ୍ତି ବିଶେଷ ମାନେ ସମସ୍ତେ ଆସିକି ବ୍ଲଡ୍ ଡୋନେଟ୍ କରୁଛନ୍ତି। ଆମର ଯେଉଁ ଆଇଡ଼ିଆଟି କି ଅଛି କି ଆମେ ସମସ୍ତେ ମିଶ୍ରିତ ଭାବରେ ରହିଲେ ଆମେ ହ୍ୟୁମାନିଟିର ଭଲ କରିପାରିବା, ସେଇ କନସେପ୍ଟଟାକୁ ଆଗକୁ ନେଇକି ଯିବା ପାଇଁ ଏଇ ବ୍ଲଡ୍ ଡୋନେସନ୍ କ୍ୟାମ୍ପଟି ଆମେ ଅର୍ଗାନାଇଜ୍ କରିଛୁ। ଆଜି ଆମେ ଟାର୍ଗେଟ୍ ରଖିଛୁ କି ମୋର୍ ଦେନ୍ 200 ୟୁନିଟ୍ସର ବ୍ଲଡ୍ କଲେକ୍ସନ୍ ଆମେ କରିବୁ। ଆମେ ଆଶା କରୁଛୁ କି ଧୀରେ ଧୀରେ ବାଲେଶ୍ୱରରେ ନର୍ମାଲସି ଯେମିତି ଫେରି ଆସିଛି, ସେମିତି ଆହୁରି ଆଗକୁ ଯେଉଁ ଆମର ବ୍ରଦରହୁଡର ଯେଉଁ କନସେପ୍ଟଟା ଅଛି, ଯେଉଁଟା ଭାଇଚାରାର କନସେପ୍ଟ ଆମେ କହୁଛେ ବାଲେଶ୍ୱରରେ, ସେଟା ଆମର ଫେରି ଆସିବ ଆଉ ଶାନ୍ତି ଶୃଙ୍ଖଳା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଇଯିବ। ଏଭ୍ରି 3 ମନ୍ଥସ୍ ଆପଣମାନେ ବ୍ଲଡ୍ ଡୋନେଟ୍ କରିପାରିବେ। The body is capable for it. ଆଉ ରକ୍ତଦାନ ଗୋଟେ ବହୁତ ମହତ୍ ଦାନ, କାହିଁକିନା ସେଥିରେ ଆପଣ ଆଉ କାହାର ଜୀବନ ରକ୍ଷା କରିପାରିବେ। ତ ମୁଁ ଯେତେ ବି ମୋତେ ଏଠି ଶୁଣିପାରୁଛନ୍ତି, ଇନକ୍ଲୁଡ଼ିଂ ଦ ଫିମେଲ୍, ସେମାନେ ସମସ୍ତେ ଅଧିକରୁ ଅଧିକ ମାତ୍ରାରେ ଆସିକି ବ୍ଲଡ୍ ଡୋନେଟ୍ କରନ୍ତୁ ଆଉ କାହାର ଗୋଟେ ଜୀବନ ରକ୍ଷା କରିବାରେ ସହଯୋଗ କରନ୍ତୁ।
ଡିଏସ୍ପି ଶୁଭ୍ରାଂଶୁ ଶେଖର ନାୟକ, ସଦର ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେହୁରା, ଟାଉନ ଥାନା ଆଇଆଇସି ଅଶୋକ ନାୟକ, ସହଦେବଖୁଣ୍ଟା ଥାନା ଆଇଆଇସି ଜୟନ୍ତ ବେହେରା ପ୍ରମୁଖ ଏହି ଶିବିରକୁ ପରିଚାଳନା କରିଥିଲେ। ଏଥିରେ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସହ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ରକ୍ତଦାନ କରିଥିଲେ।